ଅନ୍ଧାରରେ ମା ତାରାତାରିଣୀଙ୍କ ପୀଠ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ 3 ଦିନ ଧରି ଅନ୍ଧାର ରାଜୁତି କରୁଛି। ମାଙ୍କ ମନ୍ଦିରର ବେଢ଼ା ଓ ଗର୍ଭଗୃହରେ ଆଲୋକୀକରଣ ନାହିଁ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଥିବାବେଳେ ପ୍ରତିଦିନ ଶହ ଶହ ଭକ୍ତଙ୍କ ଭିଡ଼ ଲାଗୁଛି, କିନ୍ତୁ ସନ୍ଧ୍ୟା ହେଲେ ମାଙ୍କ ମନ୍ଦିର ଅନ୍ଧକାରମୟ ହୋଇପଡ଼ୁଛି। ଫଳରେ ସନ୍ଧ୍ୟା ଓ ରାତି ସମୟରେ ଆସୁଥିବା ଭକ୍ତମାନେ ନିଜ ମୋବାଇଲ ଟର୍ଚ୍ଚ ପକାଇ ମାଙ୍କୁ ଦର୍ଶନ କରୁଛନ୍ତି। 3 ଦିନ ହେଲା ଏଭଳି ପରିସ୍ଥିତି ଥିବାବେଳେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଏଥିପ୍ରତି ନିଗା ନାହିଁ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ଧାରରେ ମା ତାରାତାରିଣୀଙ୍କ ପୀଠ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ 3 ଦିନ ଧରି ଅନ୍ଧାର ରାଜୁତି କରୁଛି। ମାଙ୍କ ମନ୍ଦିରର ବେଢ଼ା ଓ ଗର୍ଭଗୃହରେ ଆଲୋକୀକରଣ ନାହିଁ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଥିବାବେଳେ ପ୍ରତିଦିନ ଶହ ଶହ ଭକ୍ତଙ୍କ ଭିଡ଼ ଲାଗୁଛି, କିନ୍ତୁ ସନ୍ଧ୍ୟା ହେଲେ ମାଙ୍କ ମନ୍ଦିର ଅନ୍ଧକାରମୟ ହୋଇପଡ଼ୁଛି। ଫଳରେ ସନ୍ଧ୍ୟା ଓ ରାତି ସମୟରେ ଆସୁଥିବା ଭକ୍ତମାନେ ନିଜ ମୋବାଇଲ ଟର୍ଚ୍ଚ ପକାଇ ମାଙ୍କୁ ଦର୍ଶନ କରୁଛନ୍ତି। 3 ଦିନ ହେଲା ଏଭଳି ପରିସ୍ଥିତି ଥିବାବେଳେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଏଥିପ୍ରତି ନିଗା ନାହିଁ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଅନ୍ଧାରରେ ମା ତାରାତାରିଣୀଙ୍କ ପୀଠ। ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ 3 ଦିନ ଧରି ଅନ୍ଧାର ରାଜୁତି କରୁଛି। ମାଙ୍କ ମନ୍ଦିରର ବେଢ଼ା ଓ ଗର୍ଭଗୃହରେ ଆଲୋକୀକରଣ ନାହିଁ। ବର୍ତ୍ତମାନ ପର୍ଯ୍ୟଟନ ଋତୁ ଥିବାବେଳେ ପ୍ରତିଦିନ ଶହ ଶହ ଭକ୍ତଙ୍କ ଭିଡ଼ ଲାଗୁଛି, କିନ୍ତୁ ସନ୍ଧ୍ୟା ହେଲେ ମାଙ୍କ ମନ୍ଦିର ଅନ୍ଧକାରମୟ ହୋଇପଡ଼ୁଛି। ଫଳରେ ସନ୍ଧ୍ୟା ଓ ରାତି ସମୟରେ ଆସୁଥିବା ଭକ୍ତମାନେ ନିଜ ମୋବାଇଲ ଟର୍ଚ୍ଚ ପକାଇ ମାଙ୍କୁ ଦର୍ଶନ କରୁଛନ୍ତି। 3 ଦିନ ହେଲା ଏଭଳି ପରିସ୍ଥିତି ଥିବାବେଳେ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ଏଥିପ୍ରତି ନିଗା ନାହିଁ, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।